ନମସ୍କାର ଫ୍ରେଣ୍ଡସ୍, ଟେକଧୁମ ଓଡ଼ିଆର ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆଜି ଆମେ କଥା ହେବୁ 2.5 GB per day ଵାଲା ଯେଉଁ ଟେଲିକମ୍ ଅପରେଟର ମାନଙ୍କର ପ୍ଲାନ୍ ରହୁଛି, ସେଇ ପ୍ଲାନ୍ ବିଷୟରେ। ବେସିକାଲି ଏଥିରେ ଆମେ ଅନଲି କନସିଡରେସନ୍ ନେଉଛୁ ଏୟାରଟେଲ୍ ଆଉ ଜିଓ। ଏଇ ଦୁଇଟି ଯେଉଁ ଆପଣଙ୍କର ଟେଲିକମ୍ ଅପରେଟର ରହୁଛନ୍ତି, ସେମାନଙ୍କର 2.5 GB per day ଵାଲା ଯେଉଁ ପ୍ଲାନ୍ ରହୁଛି, ସେଇ ପ୍ଲାନ୍ ବିଷୟରେ ଆଜି ଆମେ ଡିସ୍କସନ୍ କରିବୁ। ମେ ବି ଆପଣ ଭାବିପାରିବେ ଗୋଟେ କମ୍ପାରିଜନ୍ ଆମେ ଉପରେ ଆମେ ଡିସ୍କସନ୍ କରିବୁ, ଯେଉଁଥିରେ କି ଆମେ ଜାଣିବୁ କେଉଁଥିରେ ଆକ୍ଚୁଆଲି ଆମକୁ ଭଲ ଫେସିଲିଟି ମିଳୁଛି। ତ ଫ୍ରେଣ୍ଡସ୍, ମୋ ସାମ୍ନାରେ ମୁଁ ଅଫିସିଆଲ ୱେବସାଇଟ୍ରେ ଡାଇରେକ୍ଟରେ ଅଛି, ଡାଇରେକ୍ଟ ଅଛି ଅଫିସିଆଲ ୱେବସାଇଟ୍ ଉପରେ ଏୟାରଟେଲ୍ର। ଆଉ ଗୋଟେ ଟାବ୍ରେ ଆପଣ ଦେଖିପାରୁଥିବେ ମୁଁ ଜିଓର ଅଫିସିଆଲ ୱେବସାଇଟ୍ ଉପରେ ଅଛି। ତ ଏୟାରଟେଲ୍ର ଯେଉଁ ପ୍ଲାନ୍ ଅଛି ଆପଣଙ୍କର, 3359ର ପ୍ଲାନ୍ ରହୁଛି ଗୋଟେ ବର୍ଷ ପାଇଁ, 2.5 GB per day। ଆଉ ଏଥିରେ ଏଇ ଭିଡ଼ିଓରେ ଯେଉଁ ମୁଁ ପ୍ଲାନ୍ ନେଉଛି 2.5 GB per day, ମୁଁ ଗୋଟେ ବର୍ଷ ୟା ଫିର୍ ଲଙ୍ଗ୍ ଟର୍ମ ବାଲା ଯେଉଁ ପ୍ଲାନ୍ ରହୁଛି, ସେଇ ଉପରେ ହିଁ ମୁଁ କମ୍ପାରିଜନ୍ କରିବା ପାଇଁ ଯାଉଛି। ତ ପ୍ଲାନ୍ ବିଷୟରେ ଅଧିକା ପାଇଁ ପ୍ଲାନ୍ଟିକୁ ମୁଁ ଓପନ୍ କରିନେଇଛି, ଆପଣଙ୍କ ସାମ୍ନାରେ ଆପଣ ଦେଖିପାରୁଥିବେ। ତ ପ୍ରଥମେ ଆମେ ଡିସ୍କସନ୍ କରିନେବୁ ଏୟାରଟେଲ୍ରେ କ'ଣ ଆପଣଙ୍କୁ ମିଳୁଛି 2.5 GB ବାଲା ଯେଉଁ ପର୍ ଡେ ବାଲା ପ୍ଲାନ୍ ରହୁଛି। ତ ଏୟାରଟେଲ୍ ଯଦି ଆପଣ ଯାଉଛନ୍ତି ରିଚାର୍ଜ କରିବା ପାଇଁ ଲଙ୍ଗ୍ ଟର୍ମ ହିସାବରେ 2.5 GB per day ବାଲା ପ୍ଲାନ୍ ସହିତ, ତ ଆପଣଙ୍କୁ ଦେବା ପାଇଁ ପଡ଼ିବ ₹3,359 ଆପଣଙ୍କୁ ଲାଗିବ ଗୋଟେ ବର୍ଷ ପାଇଁ, ଯାହାର ଭ୍ୟାଲିଡ଼ିଟି ଆପଣଙ୍କର ଏକ୍ଜାକ୍ଟଲି ପୁରା ଗୋଟେ ବର୍ଷ ରହୁଛି। 365 ଡେଜ୍ ଆପଣ ଦେଖିପାରୁଥିବେ ଭ୍ୟାଲିଡ଼ିଟି। ଆପଣଙ୍କୁ କଲ୍ ମିଳିବ, ଟୋଟାଲ୍ ଅନଲିମିଟେଡ଼ ଆପଣଙ୍କୁ କଲ୍ ମିଳିବ। ଆପଣଙ୍କୁ STD, roaming, local ସବୁ କିଛି କଲ୍ ଆପଣଙ୍କୁ ଇଣ୍ଡିଆ ଭିତରେ ଆପଣ କେଉଁଠି ବି କଲ୍ କରିପାରନ୍ତି, ଇଣ୍ଡିଆ ଭିତରେ କେଉଁଠି ବି ଆପଣ ଟ୍ରାଭେଲ୍ କରିପାରିବେ। ତ ସବୁକିଛି ଆପଣଙ୍କର ଅନଲିମିଟେଡ଼ ରହିବ। SMS ଆପଣଙ୍କର ଯେମିତି ନର୍ମାଲି ଆପଣ ଜାଣିଥିବେ, ଷ୍ଟାଣ୍ଡାର୍ଡ଼ ରୁଲ୍ ହିସାବରେ 100 SMS per day ହିଁ ଜଣେ ସେଣ୍ଡ କରିପାରିବ। ତ ଆପଣଙ୍କୁ 100 SMS per day ମିଳିଯାଉଛି। ୟା ସହିତ ଆପଣଙ୍କୁ ଏଡ଼ିସନାଲ୍ ବେନିଫିଟ୍ କିଛି ରହୁଛି, ଯେଉଁଥିରେ ଆପଣଙ୍କୁ କ'ଣ ମିଳୁଛି? ଆପଣଙ୍କୁ ଗୋଟେ ବର୍ଷ ପାଇଁ ଆମାଜନ୍ ପ୍ରାଇମ୍ର ଆପଣଙ୍କର ମୋବାଇଲ ଏଡ଼ିସନ୍ ଆପଣଙ୍କୁ ମିଳିଯାଉଛି। ମୋବାଇଲରେ ଯଦି ଆପଣ ଆମାଜନ୍ ପ୍ରାଇମ୍ର କୌଣସି ଭିଡ଼ିଓ ବଗେରା ଦେଖିବା ପାଇଁ ଟ୍ରାଏ କରୁଛନ୍ତି, ତ ଆପଣ ଗୋଟେ ବର୍ଷ ପାଇଁ ଆରାମସେ ଫ୍ରିରେ ଦେଖିପାରିବେ। ୟା ସହିତ ଡିଜନି ପ୍ଲସ୍ ହଟଷ୍ଟାରର ବି ମୋବାଇଲ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି ମିଳିଯାଉଛି। ଯେଉଁ ମୋବାଇଲ ଭର୍ସନ୍ ଡିଜନି ପ୍ଲସ୍ ହଟଷ୍ଟାର ରହୁଛି, ସିଏ ବି ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଟୋଟାଲ୍ ଫ୍ରିରେ ମିଳିଯାଉଛି। ତ ବେସିକାଲି ଆପଣ ଦେଖିପାରୁଥିବେ ଦୁଇଟା ହିଁ ପପୁଲାର ଭିଡ଼ିଓ ଆପଣଙ୍କର ରହୁଛି, ଭିଡ଼ିଓ ଆପ୍ଲିକେସନ୍ ଆପଣଙ୍କର ରହୁଛି, ଯେଉଁଟାକି ଆମାଜନ୍ ପ୍ରାଇମ୍ ଆଉ ଡିଜନି ହଟଷ୍ଟାର ଇଣ୍ଡିଆ ପାଇଁ, କାହିଁକିନା ବହୁତ ବହୁତ କିଛି ଇଣ୍ଡିଆନ୍ ମ୍ୟାଚ୍ ବି ଆପଣ ଦେଖୁଥିବେ କି ଆମାଜନ୍ ପ୍ରାଇମ୍ କିମ୍ବା ଆପଣଙ୍କର ଡିଜନି ପ୍ଲସ୍ ହଟଷ୍ଟାରରେ ଆସୁଛି। ତ ସେଇ ଅନୁଯାୟୀ ଆପଣ ଯଦି ଦେଖିବେ, ତ ଦୁଇଟା ଯାକ ଆପ୍ଲିକେସନ୍ ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ଫ୍ରି ମିଳିଯାଉଛି। ଏହା ଛଡ଼ା ନର୍ମାଲି ଆପଣଙ୍କର ଆପୋଲୋ 24/7 କେୟାର ସର୍କଲ୍ ଆପଣଙ୍କୁ ମିଳୁଛି 3 ମାସ ପାଇଁ। ଆପଣଙ୍କୁ 100 ଟଙ୍କାର ଆପଣଙ୍କୁ ଫାସ୍ଟାଗ୍ରେ ବି କ୍ୟାସବ୍ୟାକ୍ ମିଳିଯିବ, ଫ୍ରି ହେଲୋ ଟ୍ୟୁନ୍, ୱିଙ୍କ୍ ମ୍ୟୁଜିକ୍ ଆପ୍ଲିକେସନ୍ ଆପଣଙ୍କୁ ଫ୍ରି ମିଳିବ। ୟା ଛଡ଼ା ଆପଣ ଯଦି ଦେଖିବେ, ତ SMS tariff ବଗେରାରେ ଯାହା ବି ଆପଣଙ୍କର ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି, ଆପଣ airtel.in ୱେବସାଇଟ୍କୁ ଯାଇକି ଡାଇରେକ୍ଟ ତାକୁ ପଢ଼ିପାରିବେ। ତ ୟା ଛଡ଼ା ଆପଣ ଡାଟା ସ୍ପିଡ୍ ବି ଏଠି ଦେଖିପାରୁଥିବେ, ଲାଷ୍ଟରେ ଲେଖାଯାଇଛି, ଯେଉଁଥିରେ କି ଅଛି ଆପଣ ଯଦି 2.5 GB complete କରିଦେଉଛନ୍ତି ଗୋଟେ ଦିନରେ, ତ ଆପଣଙ୍କୁ 64 kbps unlimited internet ଆପଣଙ୍କୁ ମିଳିଯିବ, ଯେଉଁଟା ବହୁତ ସ୍ଲୋ ରହିବ। ତ ଏଇଟା ମୋଟାମୋଟି ଉପରେ ଆପଣଙ୍କର ଏୟାରଟେଲ୍ ରହିଲା। ଏୟାରଟେଲ୍ର କ'ଣ ଆପଣଙ୍କୁ ରହିଲା? ଆପଣଙ୍କୁ 3359 ଟଙ୍କା ଦେବା ପାଇଁ ପଡ଼ିବ, 365 ଦିନ ଭ୍ୟାଲିଡ଼ିଟି ରହିବ, 2.5 GB ୟା ଫିର୍ 2.5 GB ଡେଟା ଆପଣଙ୍କୁ ପ୍ରତିଦିନ ମିଳିବ, କଲ୍ ଆଉ SMS ଆପଣଙ୍କର ଅନଲିମିଟେଡ଼ ରହିବ, SMS 100 SMS per day ଆପଣଙ୍କର ରହିବ। ତାପରେ ଆପଣଙ୍କୁ ଆମାଜନ୍ ପ୍ରାଇମ୍ ଆଉ ଆପଣଙ୍କର ଯେଉଁ ଡିଜନି ପ୍ଲସ୍ ହଟଷ୍ଟାରର ଯେଉଁ ମୋବାଇଲ ଏଡ଼ିସନ୍ ରହୁଛି, ସେଇଟା ଆପଣଙ୍କୁ ଗୋଟେ ବର୍ଷ ପର୍ଯ୍ୟନ୍ତ ମିଳିଯିବ। ତା ଛଡ଼ା ହେଲୋ ଟ୍ୟୁନ୍ ବଗେରା, ୱିଙ୍କ୍ ମ୍ୟୁଜିକ୍ ବଗେରା ଯାହା ବି ଆପଣଙ୍କୁ ମିଳିବା କଥା ମିଳିଯିବ। ବର୍ତ୍ତମାନ ଆମେ ସେମ୍ ପ୍ଲାନ୍, ସେମ୍ ଟାଇପ୍ର ଗୋଟେ ପ୍ଲାନ୍ ବିଷୟରେ କଥା ହେବୁ ଜିଓରେ। ତ ଜିଓରେ ଆପଣଙ୍କୁ କ'ଣ ମିଳୁଛି? ସେମ୍ 2.5 GB per day ବାଲା ପ୍ଲାନ୍, ଗୋଟେ ବର୍ଷ ପାଇଁ ଯେଉଁ ପ୍ଲାନ୍ ରହୁଛି, ସେଇଟା ଆପଣଙ୍କୁ ଆସୁଛି 2999 ଟଙ୍କା। ତ 2999ର ଏଇ ଯେଉଁ ଜିଓର ଆପଣଙ୍କର ପ୍ଲାନ୍ ରହୁଛି, ଏଥିରେ 365 ଡେଜ୍ର ଭ୍ୟାଲିଡ଼ିଟି ଆପଣଙ୍କୁ ଅରିଜିନାଲି ରହୁଛି। କିନ୍ତୁ ନ୍ୟୁ ଇୟର୍ ପାଇଁ ଜିଓର ଯେଉଁ ଲାଷ୍ଟ ଭିଡ଼ିଓରେ ବି ମୁଁ କଥା ହେଇଥିଲି, ସେ ଅଫର୍ ଅନୁଯାୟୀ ଆପଣଙ୍କୁ ଟୋଟାଲ୍ ମିଳୁଛି 388 ଡେଜ୍, 23 ଦିନ ଆପଣଙ୍କୁ ଏକ୍ସଟ୍ରା ମିଳିଯାଉଛି। 365 ଦିନ ପ୍ଲସ୍ 23 ଦିନ ହେଇକି ଆପଣଙ୍କୁ 388 ଦିନର ଭ୍ୟାଲିଡ଼ିଟି ମିଳୁଛି ଜିଓରେ। ଆଉ ପ୍ରାଇସ୍ ବି ଆପଣଙ୍କର 2999 ରହୁଛି, ଯେଉଁଟାକି ଏୟାରଟେଲ୍ ସହିତ ଆମେ ଯଦି କମ୍ପେୟାର କରିବା, ପାଖାପାଖି ଆପଣ ଦେଖିବେ କି ଆପଣଙ୍କୁ 360 ଟଙ୍କା ଶସ୍ତାରେ ଆସିଯାଉଛି। ନେକ୍ସଟ ଆପଣଙ୍କୁ କ'ଣ ରହୁଛି? ଭଏସ୍ ବି ଆପଣଙ୍କର ଅନଲିମିଟେଡ଼, ରୋମିଂ ବଗେରା। ଆପଣ ଅଲ୍ ଓଭର ଇଣ୍ଡିଆର ଯେଉଁଠିକୁ କଲ୍ କରନ୍ତୁ, କୁଆଡ଼େ ବି ଟ୍ରାଭେଲ୍ କରନ୍ତୁ, ଆପଣଙ୍କର କଲ୍ ଏନି ଟାଇମ୍ ଆପଣଙ୍କର ଅନଲିମିଟେଡ଼ ରହିବ। ଏହା ସହିତ SMS 100 SMS per day ଆପଣଙ୍କୁ ରହୁଛି। ଏହା ଛଡ଼ା ଆମେ ଦେଖିବୁ କ'ଣ ଆପଣଙ୍କୁ ଏଡ଼ିସନାଲ୍ ବେନିଫିଟ୍ ରହୁଛି। ଏଡ଼ିସନାଲ୍ ବେନିଫିଟ୍ ହିସାବରେ ଆପଣ ଯଦି ଦେଖିବେ, ତ ଆପଣଙ୍କୁ ଜିଓ ଟିଭି ଆପ୍ଲିକେସନ୍ର ଆକ୍ସେସ୍ ମିଳୁଛି, ଜିଓ ସିନେମା, ଜିଓ ସିକ୍ୟୁରିଟି ଆଉ ଆପଣଙ୍କର ଜିଓ କ୍ଲାଉଡ୍, ଯେଉଁଟାକି କେବଳ ଜିଓର ଆପ୍ଲିକେସନ୍ ଆପଣଙ୍କୁ ମିଳିପାରୁଛି ଆକ୍ସେସ୍ କରିବା ପାଇଁ। ଏଥିରେ ବି ଡେଟା କୋଟା ହିସାବରେ ଆପଣ ଦେଖୁଥିବେ କି 2.5 GB per day data ସରିଲା ପରେ ଗୋଟେ ଦିନରେ ଯଦି ଆପଣ ସାରି ଦେଉଛନ୍ତି, ତ ଆପଣଙ୍କୁ ଅନଲିମିଟେଡ଼ 64 kbpsର ମିଳିଯିବ।
ଆଉ ଅନଲିମିଟେଡ଼ 5G data ଆପଣଙ୍କର, ଯେହେତୁ ଜିଓର 5G trial offer ଆପଣ ଜାଣିଥିବେ, ତ ଟ୍ରାଏଲ୍ ଅଫର୍ ଅନୁଯାୟୀ ଆପଣଙ୍କର ଅନଲିମିଟେଡ଼ 5G data ଆପଣଙ୍କର ମିଳିବ। ଏଇ ପ୍ଲାନ୍ ସହିତ ବି ଆପଣ ଇଲିଜିବୁଲ୍ ହେଇଯିବେ। ଯଦି ଆପଣଙ୍କ ହ୍ୟାଣ୍ଡସେଟ୍ 5Gର ଥିବ, ତ ଆପଣଙ୍କୁ ଅନଲିମିଟେଡ଼ ଡେଟା ଯେପର୍ଯ୍ୟନ୍ତ ଅଫର୍ ଚାଲିଛି ଆପଣଙ୍କୁ ମିଳିଯିବ। ଏହା ଛଡ଼ା ହ୍ୟାପି ନ୍ୟୁ ଇୟର୍ ଅଫର୍ରେ ଆପଣଙ୍କୁ ଯେମିତି ମୁଁ କହିଲି, ଆପଣଙ୍କୁ 23 ଡେଜ୍ର ଏକ୍ସଟ୍ରା ଭ୍ୟାଲିଡ଼ିଟି ଆପଣଙ୍କୁ ମିଳୁଛି। ଆଉ ତା ଛଡ଼ା ଆପଣଙ୍କୁ 75 ଜିବିର ଏକ୍ସଟ୍ରା ଡେଟା ଆପଣଙ୍କୁ ମିଳିବ। 75 ଜିବିର ଯେଉଁ ଏକ୍ସଟ୍ରା ଡେଟା ମିଳିବ, ଏଇଟା ଆପଣଙ୍କର 388 ଡେଜ୍ ପାଇଁ ଆପଣଙ୍କୁ ଭ୍ୟାଲିଡ଼ିଟି ରହିବ। 2.5 GB ଆପଣଙ୍କର ସରିଲା ପରେ ରେଷ୍ଟ ଯଦି ଆପଣ କିଛି ଡାଟା କନଜ୍ୟୁମ୍ କରୁଛନ୍ତି, ତ ଇଏ 75 ଜିବିରୁ ଆପଣଙ୍କର କନଜ୍ୟୁମ୍ ହେଇଯିବ। ଓକେ, ତ ବେସିକାଲି ଦୁଇଟା ଅଫର୍କୁ ଯଦି ମୁଁ କମ୍ପେୟାର କରିବି, କମ୍ପେୟାର କଲା ପରେ ମୋ ହିସାବରେ ଯଦି ମୁଁ ଭ୍ୟୁ ଆପଣଙ୍କୁ ଦେବି, ଆପଣ ଦେଖନ୍ତୁ, ଇଣ୍ଡିଆରେ ବେସିକାଲି ଆପଣ ଦେଖିଥିବେ କି ଜିଓ ଟିଭି, ଆପଣ ଯଦି ଟିଭି ଚ୍ୟାନେଲ୍ ଡାଇରେକ୍ଟ ସ୍ପୋର୍ଟସ୍ ବଗେରା ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି, ଜିଓ ଟିଭିରୁ ଆପଣ କରିପାରିବେ। ଜିଓ ସିନେମା ବି ଆପଣ ଦେଖିଥିବେ ବହୁତ କିଛି, ଯେମିତି ଫିଫା ୱାର୍ଲଡ଼ କପ୍ ବଗେରାର ବି ଲାଇଭ୍ ବଗେରା ଥିଲା, ତ ସେସବୁ ବି ଆପଣ ଦେଖିପାରିବେ ଜିଓ ସିନେମାରେ। ଆଉ ଜିଓ ଟିଭିରେ ଆପଣଙ୍କର ଆପଣ ଦେଖୁଥିବେ ସୋନିର ଯେକୌଣସି ଚ୍ୟାନେଲ୍ ବଗେରାର କୌଣସି ସ୍ପୋର୍ଟସ୍ ମ୍ୟାଚ୍ ବଗେରା ମାନେ ରନ୍ କରୁଛି, ତ ଆପଣ ତାକୁ ବି ଦେଖିପାରିବେ ଆରାମସେ। କିନ୍ତୁ ବେସିକାଲି ଯେତେବେଳେ ଡିଜନି ହଟଷ୍ଟାର ବଗେରାର କୌଣସି ମ୍ୟାଚ୍ ବଗେରା ରହିବ ୟା ଫିର୍ ଆପଣଙ୍କର ଆମାଜନ୍ ପ୍ରାଇମ୍ ରହିବ, ସେଇଟା ଆପଣ ଫ୍ରିରେ ଜିଓ ସହିତ ଏନ୍ଜୟ କରିପାରିବେ ନାହିଁ। ଆପଣଙ୍କୁ ତା ପାଇଁ ଅଲଗା ସବସ୍କ୍ରିପସନ୍ ନେବା ପାଇଁ ପଡ଼ିବ ସେ ଆପ୍ଲିକେସନ୍ ପାଇଁ। ତ ବେସିକାଲି ଆପଣଙ୍କୁ ଯଦି ଆବଶ୍ୟକ ଅଛି କି ଆପଣ ହଟଷ୍ଟାରର ବି ମୋବାଇଲ ଏଡ଼ିସନ୍ ଆପଣଙ୍କୁ ଦରକାର, ଆମାଜନ୍ ପ୍ରାଇମ୍ର ବି ଦରକାର, ଯେଉଁଟାକି ଆପଣଙ୍କୁ ଦୁଇଟାକୁ ଯଦି ଆମେ କାଲକୁଲେଟ୍ କରିନେବୁ, ତ ପାଖାପାଖି 1000 ଟଙ୍କାରୁ ଅଧିକା ଆପଣଙ୍କର ବେନିଫିଟ୍ ରହୁଛି ଏୟାରଟେଲ୍ ସହିତ। ତ ସେଇ ଦୁଇଟା ଯଦି ଆପଣଙ୍କୁ ଦରକାର ଅଛି, ତାହେଲେ ଆପଣ ଏୟାରଟେଲ୍ ସହିତ ଯାଇପାରିବେ, ଯଦି ଆପଣଙ୍କ ପାଖରେ ଏୟାରଟେଲ୍ ଅଛି। ଆଉ ଗୋଟେ ନେକ୍ସଟ ଜିନିଷ ହେଉଛି, ଆପଣଙ୍କ ଯଦି ଏୟାରଟେଲ୍ର କଭରେଜ୍ ବି ଆପଣଙ୍କ ଏରିଆରେ ଭଲ ରହୁଛି ଆଉ ସ୍ପିଡ୍ ଆପଣଙ୍କୁ ଭଲ ମିଳୁଛି, ତ ଡେଫିନେଟଲି ଆପଣ ଏୟାରଟେଲ୍ ସହିତ ଯାଇପାରିବେ, ଆପଣ ଫାଇଦା ରହିବେ। ଆଉ ଆପଣଙ୍କ ଏରିଆରେ ଯଦି କଭରେଜ୍ ଜିଓର ଭଲ ରହୁଛି, ଆପଣଙ୍କୁ ଡିଜନି ପ୍ଲସ୍ ହଟଷ୍ଟାର ଦରକାର ନାହିଁ ୟା ଫିର୍ ଆପଣଙ୍କୁ ଆଉ ଟିକେ ଲଙ୍ଗ ଭ୍ୟାଲିଡ଼ିଟି ଦରକାର ଆଉ ଅଧିକା ଡେଟା ଆପଣ କନଜ୍ୟୁମ୍ କରୁଛନ୍ତି, ସେ ଅନୁଯାୟୀ ଆପଣ ଜିଓ ପ୍ଲାନ୍ ସହିତ ଯାଇପାରିବେ। କାହିଁକିନା ଜିଓର ଆପଣଙ୍କୁ କ'ଣ ମିଳୁଛି? 23 ଡେଜ୍ର ଏକ୍ସଟ୍ରା ଭ୍ୟାଲିଡ଼ିଟି ଆପଣଙ୍କୁ ମିଳୁଛି, ତା ସହିତ 75 GB extra data ବି ଆପଣଙ୍କୁ ମିଳିଯାଉଛି। ତ ଆଫ୍ଟର ଅଲ୍ ଜିଓରେ ବି ଆପଣ ଯଦି କମ୍ପେୟାର କରିବେ, ସେମ୍ ପାଖାପାଖି ଆପଣଙ୍କୁ ବେନିଫିଟ୍ ଯେଉଁ ଆପଣଙ୍କୁ ଏକ୍ସଟ୍ରା ମିଳିଯାଉଛି। ଆଉ ଆପଣଙ୍କ ଏରିଆରେ ଯଦି 5G ଅଛି, ଆପଣଙ୍କ ପାଖରେ 5G handset ଅଛି, ଜିଓ ପ୍ଲାନ୍ ସହିତ ଆପଣ ଅନଲିମିଟେଡ଼ 5G ବି ୟୁଜ୍ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଡାଟା ପାଇଁ କିଛି ଚାର୍ଜେସ୍ ଲାଗିବ ନାହିଁ। ତ ଆପଣଙ୍କ ହିସାବରେ ଆପଣ ଦେଖିପାରିବେ କି ଆପଣଙ୍କୁ କେଉଁଟା ବେନିଫିସିଆଲ୍ ଲାଗୁଛି, ଯେଉଁଟାକି ଆପଣଙ୍କୁ ଯେଉଁଥିରେ ଆପଣଙ୍କୁ ବେନିଫିଟ୍ ଲାଗିବ, ଆପଣ ସେଇ ପ୍ଲାନ୍ ଅନୁଯାୟୀ ଆରାମସେ ଯାଇପାରିବେ। କିନ୍ତୁ ତା ଆଗରୁ ଆପଣ ସବୁବେଳେ ଗୋଟେ ଜିନିଷକୁ ମାଇଣ୍ଡକୁ ନେବେ କି ଆପଣଙ୍କ ଏରିଆରେ କଭରେଜ୍ କେଉଁଟାର କେମିତି ରହୁଛି, ଭଲ ରହୁଛି, ୟା ଫିର୍ ଇଣ୍ଟରନେଟ୍ ସ୍ପିଡ୍ ବଗେରା ଆପଣଙ୍କୁ କେଉଁ ଏରିଆରେ, ସରି, କେଉଁ ନେଟୱାର୍କ ତରଫରୁ ୟା କେଉଁ ଟେଲିକମ୍ ଅପରେଟର ତରଫରୁ ଆପଣଙ୍କୁ ଭଲ ମିଳୁଛି। ତାକୁ ଆଖି ଆଗରେ ରଖି ଆପଣ ଯେକୌଣସି ପ୍ଲାନ୍ ବି ଚୁଜ୍ କରିପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଆହୁରି କିଛି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।